ଏବେ ଆଉ ରହିବନି ବିଦ୍ୟୁତ ବିଲ୍ ଚିନ୍ତା। ଏହି ଉପାୟ ଆପଣାଇ ଦେଖନ୍ତୁ, ମାସକୁ ଅଧା କମିଯିବ ଇଲେକ୍ଟ୍ରିକ୍ ବିଲ୍। ଆଜିକାଲି ଘରେ ହେଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ସବୁଠି ଲୋକେ ବିଦ୍ୟୁତ ଉପକରଣର ବ୍ୟବହାର କରୁଛନ୍ତି। କାରଣ ଆଜିର ଆଧୁନିକ ଯୁଗରେ ବିନା ବିଦ୍ୟୁତରେ ଚଳିବା ବେଶ୍ କଷ୍ଟ ଅଟେ। ତେଣୁ ଲୋକେ ଯେତେ ଯେତେ ଇଲେକ୍ଟ୍ରିକ୍ ସାମଗ୍ରୀର ବ୍ୟବହାର କରୁଛନ୍ତି, ସେହି ଅନୁଯାୟୀ ତାଙ୍କୁ ମାସିକ ସେତେ ଅଧିକ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଭରିବାକୁ ପଡୁଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଏକ ବହୁତ ବଡ଼ ମୁଣ୍ଡବିନ୍ଧାର କାରଣ ଅଟେ। ଅପରପକ୍ଷେ ଆଜିକାଲି ସବୁ ଜିନିଷର ଦରଦାମ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା କାରଣରୁ ମାସିକ ବିଦ୍ୟୁତ ବିଲ୍ ଭରିବା ଲୋକଙ୍କୁ ଖୁବ୍ ବାଧୁଛି। ତେଣୁ ଆଜି ଆମେ ଆପଣଙ୍କୁ ଏପରି କିଛି ବେଷ୍ଟ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ସବୁ ଉପାୟକୁ ଆପଣାଇ ଆପଣ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ବହୁ ପରିମାଣରେ କମାଇ ପାରିବେ। ପ୍ରଥମରେ, ଆଜିକାଲି ଲୋକେ ନିଜ ଘରେ ସୋଲାର ପ୍ୟାନେଲ ବସାଇ ବର୍ଷସାରା ମାଗଣାରେ ବିଜୁଳି ସୁବିଧା ପାଇପାରୁଛନ୍ତି। ତେଣୁ ଆପଣ କୌଣସି ଭଲ ସଂସ୍ଥା ସହ ଯୋଗାଯୋଗ କରି ନିଜ ଘରେ ସୋଲାର ପ୍ୟାନେଲ ସ୍ଥାପନ କରିପାରିବେ। ରିପୋର୍ଟ ଅନୁଯାୟୀ 1 କିଲୋୱାଟ୍ର ସୋଲାର ପ୍ୟାନେଲ ବସାଇଲେ ଆପଣଙ୍କର 50% ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ହ୍ରାସ ପାଇପାରିବ। ଦ୍ୱିତୀୟରେ, ଯଦି ଆପଣଙ୍କ ଘରେ ଏବେ ବି ପୁରୁଣା ଫ୍ୟାନ୍ର ବ୍ୟବହାର ହେଉଛି, ତେବେ ତାହାକୁ ବଦଳାଇ ତାହା ବଦଳରେ ନୂଆ ଟେକ୍ନୋଲୋଜି 40 ୱାଟ୍ର ବିଏଲ୍ଡିଏସ୍ ଫ୍ୟାନ୍ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ପୂର୍ବ ଅପେକ୍ଷା ବହୁତ କମ୍ ହୋଇଯିବ। ତୃତୀୟରେ, ଯଦି ଘରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଟ୍ୟୁବ୍ ଲାଇଟ୍ର ବ୍ୟବହାର କରୁଛନ୍ତି, ତେବେ ତାହା ବଦଳରେ ଏଲ୍ଇଡି ବଲ୍ବ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ମାସକୁ ଆସୁଥିବା ଇଲେକ୍ଟ୍ରିକ୍ ବିଲ୍ର ପରିମାଣକୁ କିଛି ପରିମାଣରେ ହ୍ରାସ କରିଥାଏ। ମାର୍କେଟରେ 2ରୁ 40 ୱାଟ୍ ପର୍ଯ୍ୟନ୍ତ ଏଲ୍ଇଡି ବଲ୍ବର ଉପଲବ୍ଧ ହେଉଛି। ଆପଣ ଆପଣଙ୍କ ଆବଶ୍ୟକତା ମୁତାବକ ଏଲ୍ଇଡି ବଲ୍ବ ଆଣି ଲଗାଇ ପାରିବେ। ଏହାଛଡ଼ା ଯେଉଁ ସମୟରେ ଆପଣଙ୍କର ବିଜୁଳି ଉପକରଣର ଆବଶ୍ୟକତା ନଥିବ, ସେହି ସମୟରେ ବିଜୁଳି ଉପକରଣଗୁଡ଼ିକୁ ବନ୍ଦ କରି ରଖନ୍ତୁ। ଦିନ ସମୟରେ ଅଯଥା ବିଜୁଳି ବଲ୍ବ ଜଳାଇ ବିଜୁଳିର ଅପଚୟ କରନ୍ତୁ ନାହିଁ ଏବଂ ଘରେ କେହି ନଥିବା ସମୟରେ ଟିଭି, ଫ୍ୟାନ୍ ସୁଇଚ୍କୁ ଅଫ୍ କରିଦିଅନ୍ତୁ। ଏହିସବୁ ଛୋଟ ଛୋଟ ଟ୍ରିକ୍ସ ଆପଣାଇ ଆପଣଙ୍କ ମାସକୁ ନିଜର ଇଲେକ୍ଟ୍ରିକ୍ ବିଲ୍ର ପରିମାଣ ହ୍ରାସ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।